ହାତୀ ନେଉଛି ଟଙ୍କା, ତା ବଦଳେ ଦେଉଛି ଆଶୀର୍ବାଦ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଆଜି ସକାଳୁ ସକାଳୁ ଯାଇ ବାହାରି ପଡ଼ିଲୁ ଭୁବନେଶ୍ୱର ଚିଡ଼ିଆଖାନା ଦର୍ଶନରେ। ଟ୍ରେନ୍ର କିଛି ସମୟ ସଫର ମଧ୍ୟରେ ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଚିଡ଼ିଆଖାନା ସାମ୍ନାରେ। ଆ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ତାର କିଛି କ୍ରାଇଟେରିଆ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ପ୍ରଥମେ ତ ଗୋଟେ ଟିକଟ୍ କାଟିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଟିକଟ୍ଟିଏ କାଟି ସାରିକି ବର୍ତ୍ତମାନ ଚାଲିଲି ତା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆପଣମାନେ ଯଦି ଚାହିଁବେ, ଏଠୁ ଆପଣ ଗାଇଡ଼ ବି ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ବିନା ଗାଇଡ଼ରେ ଚାଲିଲି ନିଜେ ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ। ଏଠି ବର୍ତ୍ତମାନ ଟିକଟ୍ଟିଏ ବର୍ତ୍ତମାନ ଭେରିଫାଏ ହେବ। ତାପରେ ମୁଁ ପହଞ୍ଚିଗଲି, ପ୍ରଥମେ ଯାଇକି ପହଞ୍ଚିଗଲି କେଉଁଠି ନା ଏଲିଫେଣ୍ଟ ପାଖରେ, ହାତୀ ପାଖରେ। ବର୍ତ୍ତମାନ ଏଲିଫେଣ୍ଟଟିକୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ଆପଣମାନେ ବି ତା ଦୃଶ୍ୟ ଦେଖିଲେ ଆପଣମାନେ ବି ଜାଣିପାରୁଥିବେ କେତେ ଗୋଲୁମୋଲୁ ହେଇଛି। ବେଶୀ ବଡ଼ ହେଇନି କି ବେଶୀ ସାନ ହେଇନି, ଦେଖିବା ପାଇଁ ବହୁତ ଖୁବସୁରତ ହେଇଛି। ତାହେଲେ ମୁଁ ଚେଷ୍ଟା କଲି ତା ପାଖକୁ ଯାଇ କେମିତି ଦେଖିବା ପାଇଁ। ଲୋକଙ୍କ ଅତ୍ୟଧିକ ଗହଳି ମଧ୍ୟରେ ତା ପାଖକୁ ଯାଇକି ତାର ଭଲ ପିକ୍ଚରଟିଏ ନେବା ପାଇଁ ମୋତେ ବହୁତ କଷ୍ଟ ହେଉଥିଲା। ଫାଇନାଲି ଏତେ କଷ୍ଟ ପରେ ମୁଁ ଆଜି ତା ପାଖକୁ ଯାଇ ପହଞ୍ଚି ପାରିଛି, ତା ପାଖରୁ ଗୋଟେ ପିକ୍ଚର ନେଇପାରିଛି, ସେଟା ମୋତେ ବହୁତ ହି ଖୁସି ଲାଗୁଛି। ସେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପିଲାଟି ବର୍ତ୍ତମାନ 10ଟିଆ ନୋଟ୍ଟିଏ ବଢ଼େଇଲା ବେଳକୁ ସେ ହାତୀଟି ଯେମିତି ତା ଶୁଣ୍ଢ ମାଧ୍ୟମରେ ନେଇକି ସେ ମାଲିକ ତା ମାଲିକକୁ ଦେଇଦେଉଛି। ତାପରେ ମୁଁ ପହଞ୍ଚିଗଲି ମହାବଳ ବାଘ ପାଖରେ। ମହାବଳ ବାଘକୁ ଦେଖିକି ମୋତେ ବହୁତ ଡର ଲାଗୁଥିଲା। ଦେଖନ୍ତୁ, ତାର ଦୃଶ୍ୟ ଦେଖନ୍ତୁ, କେତେ ବଡ଼ ହେଇଛି। ତା ବିଗ୍ ସାଇଜ୍, ପାଖାପାଖି ତାର ୱେଟ୍ ହେଇଯିବ 200 କେଜି ଆରାଉଣ୍ଡ କି ଏବଭ ହେବ ଆପଣ। ତାପରେ ମୁଁ ଯାଇ ପହଞ୍ଚିଗଲି ସବୁଠୁ ହାଇଟ୍ ବା ସବୁଠୁ height animal in the world କହିଲେ ଜିରାଫ। ତାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗୁଥିଲା, କାହିଁକି ତାର ପଟା ପଟା ଦାଗ ଆଉ କେତେ ହାଇଟ୍। ଆର ହାଇଟ୍ ପାଖାପାଖି ମୋତେ ଲାଗୁଛି 30 ଫୁଟ ଉପରେ ହେବ। ତା ଆପଣ ଦେଖିପାରୁଥିବେ ତା ଗୋଡ଼ର ହାଇଟ୍ କେତେ। ଗୋଟେ 6 ଫୁଟର ଗୋଟେ ମଣିଷ ଚାହିଁଲେ ବି ତା ପେଟ ମଧ୍ୟରେ ଗଳି ଯାଇପାରିବ। ତ ଆକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ବହୁତ ଆମେଜିଂ ହେଇଛି ହେଲା। ତାପରେ ମୁଁ ପହଞ୍ଚିଗଲି ୱେଲ୍ ଲିଜାର୍ଡ଼ ପାଖରେ, ଯାହାକୁ ମୁଁ +2 ସମୟରେ ଚିତ୍ର ବନାଉଥିଲି ବହି ଦେଖିକି। ଏବେ ତାକୁ ପୁରା ନ୍ୟାଚୁରାଲ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତାପରେ ମୁଁ ଚାଲିଲି ଏପଟରେ। ବର୍ତ୍ତମାନ କ୍ରୋକୋଡାଇଲ୍ ଥିବାର ବର୍ତ୍ତମାନ ଏଠି ଲେଖା ହେଇଛି ଗୋଟେ ବୋର୍ଡ଼ରେ। ତାପରେ ମୁଁ ଚାଲିଲି ବର୍ତ୍ତମାନ କ୍ରୋକୋଡାଇଲ୍ ପାଖକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୁଇଟି କ୍ରୋକୋଡାଇଲ୍ ବର୍ତ୍ତମାନ ଧୀର ସ୍ଥିର ଭାବରେ ପୁରା କାନ୍ଥ ସାଇଡ଼୍ରେ ଶୋଇଛନ୍ତି। ତାପରେ ଚାଲେ ମୁଁ ନେକ୍ସଟ ଚାଲିଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଞ୍ଚଟି ପେଚା। ପେଚା ମାନେ ଯେମିତି ରାତିରେ ଯେଉଁଟା ଚଲାବୁଲା କରନ୍ତି, ତାଙ୍କର ମୁଣ୍ଡଟା ଯେମିତି ସେମାନେ 360 ଡିଗ୍ରୀରେ ଯେଉଁଟା ବୁଲାନ୍ତି। ତାପରେ ମୁଁ ପହଞ୍ଚିଗଲି ଆମର ଭାରତର ଜାତୀୟ ପକ୍ଷୀ ପାଖରେ, ମାନେ ମୟୂର ପାଖରେ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ପୁରା ଦେଖାଇ ଦେଉଛି। ପୁରା ମୟୂରଟିର ଦୃଶ୍ୟ ଦେଖିପାରୁଥିବେ ଆପଣ, ତାର ପରୁ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।